ତୁମେ କାହିଁ ବାଡ଼ଉଛ? ଭଲ।
କଣ ହେଲା ବାପା? ତୁ କାହିଁ ଛିଡ଼ା ହେଲୁ, ସେ କାହିଁ ବସିଲା? କଣ ମଞ୍ଚ କାହିଁ ଛାଡ଼ିଲ?
କାହାକୁ ପଚାରୁଛ?
ହଁ ଧନୀ ଭାଇ, କଣ ଝାଞ୍ଜରେ ବିଞ୍ଚି ହଉଛ?
ପବନ ଖାଉଛି। ଝାଞ୍ଜରେ।
ମୁଁ ତମ ମା ପୁଅଙ୍କର ପ୍ଲାନ ଜାଣିଛି।
କଣ?
ଜାଣିଛି।
ହଁ।
ତମ ଆଖିକି ଦେଖାଗଲାନି କି?
କଣ?
ଆଉ ତିନି ଜଣ ପାଳିଆ କର୍ମୀ ଅଛନ୍ତି ନା ନାଇଁ?
ଆଚ୍ଛା,
ସେ ଏକ ପଟିଆ କରି ମତେ ଶୁଣ୍ଡୁଛି, ଆପଣ ଦେଖିନାହାନ୍ତି?
ଏକ ପଟିଆ କୁନ୍ଦୁଥିଲ?
ନା।
ହଉ, ହଁ, କଣ ଦୋଷ କଲା?
କଣ ମୁଁ ଦୋଷ କଲି? ତାର କଣ ଦୋଷ କଲି?
ପଚାରୁନାହାନ୍ତି।
ଆରେ କଣ ଦୋଷ କରିଛ?
ମୁଁ ମୋଟେ ଯିବିନି ଏଠି ପାଲା ଦେବି।
ମୁଁ ତ ଠିଆ ହେଇଥିଲି, ସେ କାଇଁ ଠିଆ ହେଲା?
ଆଚ୍ଛା,
କାହିଁ ଠିଆ ହେଲୁ?
ଆଜି ଯାହା କହିବ ମୁଁ ପାଲା ଗାଇବିନି, ଏଠି ପାଲା ଦେବିନି, ପାଲା ଗାଇବି।
ଭଲ।
ହଉ, ଏଇଠି ବାୟକଙ୍କର ରୁହ ରୁହ, ବାୟକଙ୍କ ଧର୍ମ ସିଏ ବହିର କାଟର ଘୋଟ ଦେବେ।
ନାଇଁ।
ଆଚ୍ଛା, ତମେ କଣ ପଇସା ନବନି କି?
କଣ ପଇସା?
ହଁ, ଆଉ
କଣ ପଇସା ନେବିନି?
ଏ ଦେଖିଲ, ଉଠି ପଳେଇଲାଣି।
ପଇସା କଣ ନେବିନି?
ହେଇ ହେଇ
ପଇସା କଣ ନେବିନି?
ଆଉ ହେଲେ ପଇସା ତ ନବ ପୁଣି ଆଉ।
ପଇସା ନେବିନି।
ହେଇ,
ରହ,
ତମକୁ କାହିଁକି?
ସନ୍ଧ୍ୟାବେଳୁ ଚୁଡ଼ା ଭଜାକୁ ଚୋବେଇବି, ରାତି ସାରା ବୋବେଇବି। ପଇସା ନେବିନି, ପଇସା ନେବିନି,
ହଁ, ହସନା,
ପଇସା ନେବି, ପାଳି ଧରିବିନି।
ପଇସା ନବୁଟି? କାଇଁ?
ନାଇଁ, ବସିବି।
ଆଉ ସେ କାହିଁ ମତେ ଗୋଡ଼େଇକିରି ଗଲା? ଆଉ ତିନି ଜଣ ନଥିଲେ କି?
ହଁ, ନାଇଁ, ଆଉ ତିନି ଜଣ ଥିଲେ।
ଆଉ ସିଏ କାହିଁ ମତେ ଗୋଡ଼େଇକିରି ଗଲା? ତମେ ତ ଯାହା କହ, କୁଜି ଅସରପା ପରେ କାଣି ବିରାଡ଼ିର ସଦାବେଳେ ଦୃଷ୍ଟି,
ଓ ତେବେ ତାହେଲେ ଅସରପା, ମୁଁ କାଳିବି।
କାଣି ବିରାଡ଼ିର ସଦାବେଳେ ଦୃଷ୍ଟି।
ର ରୁହ ପୁଅରେ, ତିନି ଜଣ ବସିଛନ୍ତି, ସେ କାଟର ଘୋଟ ଦେଲା ବେଳେ କେହି ତ କାହିଁ ଉଠିଲେନି, ତୁ କାହିଁ ଉଠିଲୁ?
ଆଜ୍ଞା, ହଁ ହଁ, ସେ କଣ ଚାହିଁ ସେ ଉଠିବେ? ସେ ମୋରି ପଟକୁ ହୁଙ୍କିଲା, ମୁଁ ସମ୍ଭାଳି ପାରିଲିନି।
ହଁ, ଓହୋ, ତୋ ପଟକୁ।
ତେଣୁକରି ଉଠିଲା ତ।
ଆଉ ମୁଁ ଖୋର୍ଦ୍ଧାଗଡ଼ ଛୁଆ ସମ୍ଭାଳି ପାରିଲିନି।
ହଁ, ଆଚ୍ଛା ଆଚ୍ଛା,
ଏଇଟା ବି ଆମର ଖୋର୍ଦ୍ଧା ଜିଲ୍ଲା। ଆଉ ଆମ ଜିଲ୍ଲାରେ ତ ଜଗତସିଂହପୁର ଦେଖେଇବୁ ଛଇ
ଜଗତସିଂହପୁର ଛୁଆ ମୁଁ, ଜଗତସିଂହପୁର ଛୁଆ ମୁଁ, ଜଗତର ସିଂହ ଧନୀ ବାବୁ, ଜଗତର ସିଂହ।
ହଉ ହଉ ହଉ। ଏ ଆମେ ହଉଛେ ଓଡ଼ିଶାବାସୀ, ଆମ ପାଇଁ ସବୁ ଜିଲ୍ଲା ସମାନ।
ହଁ।
ସମାନ।
ବସ। ତାହେଲେ ମୋର ଜ୍ଞାନୀ ମଣ୍ଡଳୀ, ପୁରାଣ ପ୍ରେମୀ, ଭଗବତ ପ୍ରେମୀ, ମୋର ହରି ପିପାସୁ, ସାହିତ୍ୟ ଅନୁରାଗୀ, ମୋର ସମସ୍ତ ବିଦୂଷକ ଦମ୍ଭ, ମୋର ପଣ୍ଡିତ ମଣ୍ଡଳୀ, ଆଜି ଆପଣମାନଙ୍କ ନିକଟରେ ସଂସ୍କୃତ ଭାଗବତରୁ ଆଜ୍ଞା ବିଷୟଟିଏ ଉପସ୍ଥାପନା କରିବି।
ହଁ ଆଜ୍ଞା, ହଁ,
ଆଜ୍ଞା, ଓଡ଼ିଆ ରୂପ ଦେଇଛନ୍ତି କିଏ ନା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଯଦୁମଣି ମହାପାତ୍ର।
କିଏ? ହଁ, କଣ
ତାହେଲେ କହିଲା, ଚତୁରପଣେ ପ୍ରବୀଣ ଗଣ ଗଣନା ଭୂଷଣ ମଣିଏ କଳ ହେ କଳା କଳ୍ପନା ରୀତି।
ରୀତି?
ଚତୁରପଣରେ ଯେଉଁମାନେ ପ୍ରବୀଣ, ସେଇମାନେ କେବଳ
ଏ କଳାକୁ ବିଚାର କରିବେ।
ଏ କଳାକୁ ବିଚାର କରିବେ। ଆପଣମାନେ ଜ୍ଞାନର ଚତୁର, ଆପଣମାନେ ବୁଦ୍ଧିର ଚତୁର, ଆପଣମାନେ କଳାର ଚତୁର। କାହିଁକି ଏ କଥା କହିଲି ବାପା?
କାହିଁକି
ଯଦି ସେତିକି ଆପଣମାନେ ଜ୍ଞାନର ଚତୁର ନ ହେଇଥାନ୍ତେ, କଳାକୁ ଭଲ ପାଉନଥାନ୍ତେ, ଏଭଳି ଶୀତ ରାତିରେ, କାକର ଭିଜା ରାତିରେ ଆପଣମାନେ କେବେ ହେଲେ ବସି ନଥାନ୍ତେ।
ବସି ନଥାନ୍ତେ? ନା ନା,
ତାହେଲେ ଯେଉଁ ରାଜ୍ୟଟି କଥା ଆଜି କହିବି, ସେ ରାଜ୍ୟଟା ହେଉଛି ଆଜ୍ଞା ବିଦର୍ଭ।
ବିଦର୍ଭ ରାଜ୍ୟ
ସେ ବିଦର୍ଭ ରାଜ୍ୟରେ କୌଣସି ରୋଗ ନାହିଁ, କୌଣସି ଶୋକ ନାହିଁ, କୌଣସି ଦୁଃଖ ନାହିଁ, କୌଣସି ତାପ ନାହିଁ, କୌଣସି ଅଶାନ୍ତି ନାହିଁ। ତେବେ
ସବୁ ଶାନ୍ତିର ରାଜ୍ୟ,
ସେ ରାଜ୍ୟଟା ସର୍ବଦା ଶାନ୍ତିରେ ପରିପୂର୍ଣ୍ଣ, ସୁଖରେ ପରିପୂର୍ଣ୍ଣ। ଆଜ୍ଞା, ସେ ରାଜାଙ୍କର ନାମ ହେଉଛି ଭୀଷ୍ମକ।
ଭୀଷ୍ମକ
ରାଜା ଭୀଷ୍ମକଙ୍କର କୀର୍ତ୍ତିଟା ଏଭଳି ଥିଲା ଯେ ଏ ଯୋଉ କୀର୍ତ୍ତିରେ ସାରା ବିଦର୍ଭ ରାଜ୍ୟ କଣ, ଏ ସଂସାର ଆଜ୍ଞା ଅମୃତମୟ ହେଇଛି।
ଅମୃତମୟ।
ଏଇ ଅମୃତମୟ ହେଇଥିବାରୁ ସମସ୍ତେ ଆଜ୍ଞା ରାଜାଙ୍କର କୀର୍ତ୍ତିରେ ଯୋଉ ଅମୃତ ବୃଷ୍ଟି ହଉଛି, ସମସ୍ତେ ସେ ଅମୃତ ବୃଷ୍ଟିରେ ଭିଜିବାକୁ ଲାଗିଛନ୍ତି।
ହଁ, ଭିଜିବାକୁ ଲାଗିଛନ୍ତି।
ତାହେଲେ ରାଜାଙ୍କର ଯଶଟା କେମିତି?
କେମିତି?
ଆପଣମାନଙ୍କର ଆଜ୍ଞା କୁହନ୍ତି ବ୍ୟାସଦେବ କହିଲେ, ଶ୍ରୀମାନ ମହାରାଜା ଜଗତି ଯଶ ସାତ ଧବଳିତେ ପୟଃ ପାରାବାର ପରମ ପୁରୁଷାୟ ମୃଗୟତେ କପଠି କଳାସ କୁଳିଶ ବରପାରେ କରିବର
କଣ କୁହନ୍ତି?
ବର୍ଷା ହେଲା। ରାଜାଙ୍କ ଯଶଟା କେମିତି ନା, ରାଜାଙ୍କ ଯଶରେ ଇଏ ସାରା ବିଦର୍ଭ କଣ, ସାରା ସଂସାର ଧବଳ ବର୍ଣ୍ଣମୟ ହେଇଯାଇଛି।
କେମିତି? ଆଜ୍ଞା, ଆରେ ବଡ଼ ଅସୁବିଧା ହେଇଥିବ।
ରାଜାଙ୍କର ଯଶରେ ଯେଉଁ ଧବଳ ବର୍ଣ୍ଣମୟ ହେଲା ବିଶ୍ୱ ସଂସାର, ଧନୀ ଭାଇ, ଧବଳ ବର୍ଣ୍ଣମୟ ହେଇଯାଇଥିବାରୁ ଆଜ୍ଞା ଦେବଦେବ ମହାଦେବ ତାଙ୍କର କୈଳାସ ପର୍ବତକୁ ଖୋଜିବା ପାଇଲେନି।
ଆଜ୍ଞା। ଆଜ୍ଞା, ପାଇବେ କେମିତି? ରାଜାଙ୍କ ଯଶ ଧଳା, କୈଳାସ ପର୍ବତ ଧଳା।
ରାଜାଙ୍କର ଯଶ ହଉଛି ଧବଳ ବର୍ଣ୍ଣ, କୈଳାସ ପର୍ବତ ହଉଛି ଧବଳ ବର୍ଣ୍ଣ।
ଧବଳରେ ଧବଳ ମିଶିଗଲା, ଧଳାରେ ଧଳା।
ତାହେଲେ ମହାପ୍ରଭୁ ନାରାୟଣ ତାଙ୍କର କ୍ଷୀର ସମୁଦ୍ରକୁ ଖୋଜି ଆଜ୍ଞା ପାଇଲେନି।
କେମିତି ପାଇବେ?
ଭାଇ, କାହିଁକି ନା ରାଜାଙ୍କ ଯଶ ହଉଛି ଧବଳ ବର୍ଣ୍ଣ, ମହାପ୍ରଭୁ ଆଜ୍ଞା ବିଶ୍ୱ ଚିନ୍ତାମଣି ନାରାୟଣଙ୍କର ଆଜ୍ଞା କ୍ଷୀର ସମୁଦ୍ର ହଉଛି ଧବଳ ବର୍ଣ୍ଣ।
କାହିଁକି?
ତାହେଲେ ଲୋକତା ତ ବ୍ରହ୍ମା ଆଜ୍ଞା ତାଙ୍କର ବାହନ ହଂସକୁ ଖୋଜି ପାଇଲେନି।
ଆଜ୍ଞା,
କାହିଁକି ନା କୀର୍ତ୍ତିଟା ହଉଛି, ଯଶ ହଉଛି ଧବଳ ବର୍ଣ୍ଣ, ବ୍ରହ୍ମାଙ୍କର ବାହନ ହଂସ ହଉଛି ଧବଳ ବର୍ଣ୍ଣ।
ହଂସ ଧଳା ଧବଳ ବର୍ଣ୍ଣ।
ତେବେ ଦେବରାଜ ଇନ୍ଦ୍ର ଆଜ୍ଞା ତାଙ୍କ ଐରାବତକୁ ଖୋଜି ପାଇଲେନି।
ପାଇଲେ ନାହିଁ।
କାହିଁକି ଆଜ୍ଞା?
କାହିଁକି?
ନା ରାଜାଙ୍କ ଯଶ ହଉଛି ଧବଳ ବର୍ଣ୍ଣ, ଆଉ ଇନ୍ଦ୍ରଙ୍କର ଐରାବତ ହଉଛି ଧବଳ ବର୍ଣ୍ଣ, ସେଥିପାଇଁ କି ସେ ପାଇଲେନି।
ଧବଳ ବର୍ଣ୍ଣ। ପାଇଲେନି।
ତାହେଲେ ପୁଅରେ, ଇଏ ତ ଗଲା, ଯଶ ଗଲା, କୀର୍ତ୍ତି ଗଲା, ତ ରାଜାଙ୍କ ସଂସାର କଣ?
ଆଜ୍ଞା,
ଆପଣଙ୍କ ହରିବଂଶ ପୁରାଣ କୁହନ୍ତି, କହିଲେ ଭୀଷ୍ମକ କୁଣ୍ଡିନେ ରାଜା ବିଷୟା ଭବତେ ରୁକ୍ମୀ ତସ୍ୟା ଭବତେ ପୁତ୍ର ଇଏ ରୁକ୍ମିଣୀ ଚ ବରାନନା। ତେବେ ରାଜାଙ୍କର ଆଜ୍ଞା ଗୋଟିଏ ପୁଅ ଯାହାର ନାମ ରୁକ୍ମୀ ବୋଇଲେ ରୁକ୍ମଣ,
ରୁକ୍ମଣ,
ଆଉ ଗୋଟିଏ ଝିଅ ନାମଟା ହଉଛି ରୁକ୍ମିଣୀ।
ରୁକ୍ମିଣୀ।
ଏ କଥାଟା ଆପଣମାନଙ୍କର ହରିବଂଶ ପୁରାଣ କୁହନ୍ତି। ତେବେ ସଂସ୍କୃତ ଭାଗବତ ବ୍ୟାସ ମନା କଲେ, କହିଲେ ନା ଗୋଟାଏ ପୁଅ ନୁହଁ କି ଗୋଟାଏ ଝିଅ ନୁହଁ।
କଣ କହିଲେ?
ନାଇଁ, କଣ କହିଲେ? କହିଲେ କେତେଟା ପୁତ୍ର?
କେତେ?
କହିଲେ ରୁକ୍ମ ଗ୍ରଜ ରୁକ୍ମ ରଥ ରୁକ୍ମ ମାଳି ଋଣତର ରୁକ୍ମୀ ତସ୍ୟା ଭବତେ ପୁତ୍ର ଏ ହେ ରୁକ୍ମିଣୀ ଚ ବରାନନା। ତାହେଲେ ପୁତ୍ର କେତେଟା ଆଜ୍ଞା ଭୀଷ୍ମକଙ୍କର?
କେତେ ପୁତ୍ର ଆଜ୍ଞା? କେତେ ପୁତ୍ର?
ଆପଣଙ୍କ ସଂସ୍କୃତ ଭାଗବତରେ ବ୍ୟାସ କହିଲେ, କହିଲେ ରୁକ୍ମ ଗ୍ରଜ, ରୁକ୍ମ ରଥ, ରୁକ୍ମ ମାଳି, ରୁକ୍ମ ବାହୁ, ରୁକ୍ମ କେଶ, ଗୋଟାଏ ଝିଅ ରୁକ୍ମିଣୀ।
କଣ? ଏକ, ଦୁଇ, ତିନି, ଚାରି, ପାଞ୍ଚ। ପାଞ୍ଚ ପୁଅ ଗୋଟିଏ ଝିଅ।
ପାଞ୍ଚ ପୁଅ ଗୋଟିଏ ଝିଅ।
ଆଚ୍ଛା ଆଚ୍ଛା।
କିନ୍ତୁ ପୁରାଣ ପ୍ରଚଳିତ ଆଜ୍ଞା ଗୋଟିଏ ପୁଅ ଗୋଟିଏ ଝିଅ।
ଗୋଟିଏ ପୁଅ ଗୋଟିଏ ରୁକ୍ମଣ ରୁକ୍ମିଣୀ।
ପୁରାଣ ଯେତେବେଳେ କହୁଛି ଗୋଟିଏ ପୁଅ ଗୋଟିଏ ଝିଅ, ତାକୁ ଆମେ ମାନିବା ନା?
ମାନିବା ନା।
ତାହେଲେ ଆଜ୍ଞା ସେଦିନ ରାଜା ରାଜସଭାକୁ ପରିସମାପ୍ତି କରି ବାପା ମାନେ ରାଣୀ ଅନ୍ତପୁରକୁ ବିଜେ କରୁଛନ୍ତି।
କଣ?
ଯେତେବେଳେ ରାଣୀଙ୍କ କଥା ମନେ ପଡ଼ିବାରୁ ରାଣୀ ଅନ୍ତପୁରକୁ ଯାଉଛନ୍ତି ରାଜା ଭୀଷ୍ମକ, ଯିବା ସମୟରେ ବାଟରେ ଆଜ୍ଞା ଦାସୀ ଆଜି ଭେଟିଲେ, ଦାସୀଟିଏ ଭେଟିଲେ। ରାଜା ପଚାରିଲେ, କହିଲେ ଦାସୀ, ଦାସୀ,
ରାଣୀମା, ମହାରାଜ,
ଆଚ୍ଛା ରାଣୀମା ଅନ୍ତପୁରେ ଅଛନ୍ତି?
ନାଇଁ ମହାରାଜ, ରାଣୀମା ଅନ୍ତପୁରେ ନାହାନ୍ତି।
ମନା କରିଦେଲେ ଦାସୀ। ଆଜ୍ଞା କଣ କହିଲେ?
ସଖୀମାନଙ୍କୁ ଧରି ପୁଷ୍ପ ଉଦ୍ୟାନ ଭ୍ରମଣ କରିବା ପାଇଁ ଯାଇଛନ୍ତି।
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଲେଖନ୍ତି ଯଦୁମଣି ମହାପାତ୍ର। କଣ କହିଲେ? କହିଲେ ଶୁଣିଲେ ପଟ ମହିଷୀ ଘେନି ସର୍ବ